ଖଣି ସବୁ ଯାକ ନେଲାଣି। ଆଉ ମିଶିକି ନଥିଲେ? ଆଗ ପାଣ୍ଡିଆନ ଦେଇଥିଲେ, ଏବେ ବିଜେଡି ବାଲା ତାକୁ ହସ୍ତାକ୍ଷର ତାକୁ କନଫର୍ମ କରୁଛନ୍ତି। ହଁ, ସବୁ ଠିକ୍ ଅଛି, ସବୁ ମିଶିକି ଅଛନ୍ତି ଆଉ ଓଡ଼ିଶାକୁ ଖାଇଯିବେ।
ବିଧାନସଭା ଅଧାରୁ ବନ୍ଦ ହେଲା, କାରଣ କ'ଣ? ଏମିତି ଆଜି ଓଡ଼ିଶା ଇତିହାସରେ ବହୁତ
ମୋର ଗୋଟେ ବଡ଼ ରିକ୍ୱେଷ୍ଟ ଚିଫ୍ ମିନିଷ୍ଟରଙ୍କୁ, ବିଜେପିକୁ, ବିଜେଡି ତ କଲେନି, ଷ୍ଟୁଡେଣ୍ଟ ଇଲେକ୍ସନ ଆରମ୍ଭ କରନ୍ତୁ। ନେତା ନାହାନ୍ତି ଓଡ଼ିଶା। ନବୀନ ପଟ୍ଟନାୟକ ତାଙ୍କ ଜୀବନରେ କେଉଁ ଷ୍ଟୁଡେଣ୍ଟ ଲିଡର ହେଇନଥିଲେ, ବନ୍ଦ କରିଦେଲେ, କହିଲେ ଏ ଦରକାର ନାହିଁ। ବିଜେଡ଼ିରେ ସବୁ ଆରଏସ୍ଏସ୍ରୁ ଆସିକି ନେତା ହେଇଯାଉଛନ୍ତି, ତାଙ୍କର ବି ଷ୍ଟୁଡେଣ୍ଟ ଲିଡର ଦରକାର। ଭାଇ, ଆମ କଂଗ୍ରେସକୁ ଷ୍ଟୁଡେଣ୍ଟ ଲିଡର ନିହାତି ଦରକାର। କଲେଜରୁ ନେତା ନ ବାହାରିଲେ ଓଡ଼ିଶା ଚେଞ୍ଜ ହେବନି। ଆଉ ଏଇ ଯେଉଁ ନବୀନ ପଟ୍ଟନାୟକ ବନ୍ଦ କରିଛନ୍ତି କଲେଜ ଇଲେକ୍ସନ, ଘୋର ଅନ୍ୟାୟ।
କଲେଜ।
ଯେତେ ବଡ଼।